ଜୟ ଜଗନ୍ନାଥ ସାଙ୍ଗମାନେ, ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ବହୁତ ଦିନ ପରେ ପୁଣି ଗୋଟେ ବ୍ଲଗ୍ ନେଇକି ଆସିଛି। ଯେତେ ଭାବୁଛି କି କଣ୍ଟିନ୍ୟୁଟି କରିଦେବି ଟିକେ ବ୍ଲଗ୍କୁ, 2-3 ଡେରେ ଗୋଟେ ବ୍ଲଗ୍ ପକେଇବି, କିନ୍ତୁ ଲାଇଫ୍ରେ ଗୋଟେ ପରେ ଗୋଟେ ଯେବେ ବି ମୁଁ ଭାବିଥିବି କି ଆଜି ବ୍ଲଗ୍ ପକେଇବି ଆଉ କଣ୍ଟିନ୍ୟୁ ବ୍ଲଗ୍ ଏବେ ପକେଇବା ଷ୍ଟାର୍ଟ କରିବି, ସେବେ କିଛି ନା କିଛି ଚ୍ୟାଲେଞ୍ଜେସ୍ ପଳେଇ ଆସୁଛି। ଯେମିତିକି ରିଉର ଦେହ ଖରାପ, ରିଉର ଦେହ ଖରାପ ଟିକେ ଭଲ ହେଇ ଆସିଲା ବେଳକୁ ମୋ ଦେହ ଖରାପ, ମୋ ଦେହ ଖରାପ ଟିକେ ଭଲ ହେଇ ଆସିଲା ବେଳକୁ ଆଉ କିଛି ଚ୍ୟାଲେଞ୍ଜେସ୍ ଏମିତି ଆସୁଛି। ତ କଣ୍ଟିନ୍ୟୁଟି ମାନେ କଣ୍ଟିନ୍ୟୁ ବ୍ଲଗ୍ ଆସିପାରୁନି। ସେଥିପାଇଁ ବହୁତ ସାରା କମେଣ୍ଟ ଆଉ ମେସେଜ୍ ଆପଣମାନଙ୍କର କି ଦିଦି, ବ୍ଲଗ୍ କେବେଠୁ କଣ୍ଟିନ୍ୟୁ ଆସିବ? ଦେଖନ୍ତୁ, ସିଚୁଏସନ୍ ନେଇକି ଆପଣମାନେ ବି ବୁଝିବା ଦରକାର। ମୁଁ ଜାଣିଛି ଆପଣମାନେ ବୁଝିପାରୁଥିବେ, ଫିର୍ ବି ଆପଣମାନେ ମୋ ବ୍ଲଗ୍କୁ ମିସ୍ କରୁଛନ୍ତି, ସେଥିପାଇଁ ମୁଁ ଗ୍ରେଟଫୁଲ୍। ମୋତେ ଭଲ ଲାଗେ ଆପଣମାନେ ମେସେଜ୍ କଲେ କି ଦିଦି, କାହିଁକି ବ୍ଲଗ୍ ଆସୁନି, ଦିଦି ଜଲ୍ଦି ବ୍ଲଗ୍ ଦିଅ। ମୋତେ ଲାଗେ କି ହଁ, ଆପଣମାନେ ରିଏଲି ମୋ ବ୍ଲଗ୍କୁ ମିସ୍ କରୁଛନ୍ତି। ବଟ୍ କ'ଣ କରିବେ କହିଲେ, ମା' ହେଇସାରିଲା ପରେ ଛୁଆ ଉପରେ ଫୁଲ୍ ଡିପେଣ୍ଡେନ୍ସି ପଳେଇ ଆସେ। ଛୁଆର ସବୁ କଥା ବୁଝିକି ଘରର ସବୁ ଟିକିନିକି କାମ କଲାବେଳକୁ ସମୟ କେମିତି ପଳାଉଛି ଜଣା ହିଁ ପଡ଼ୁନି। ଆଉ ତା ସହିତ ୟୁଟ୍ୟୁବକୁ ମ୍ୟାନେଜ୍ କରିବା ଧୀରେ ଧୀରେ ମୋ ପାଇଁ ମୁସ୍କିଲ ହେଉଛି। ତା ମାନେ ନୁହେଁ ଯେ ମୁଁ ୟୁଟ୍ୟୁବକୁ ଛାଡ଼ିଦେବି, କାହିଁକିନା ଯେତେବେଳେ ମୁଁ ଏକୁଟିଆ ଥିଲି, ମୋର ଟାଇମ୍ ପାସ୍ ହେଉନଥିଲା, ୟୁଟ୍ୟୁବ୍ ଗୋଟିଏ ପନ୍ଥା ଥିଲା ମୋ ପାଇଁ, ଯିଏକି ମୁଁ ଭିଡ଼ିଓ ଏଥିପାଇଁ ବନାଏନି କି ମୋତେ ୟୁଟ୍ୟୁବରୁ ପଇସା ମିଳୁଛି। ପଇସା ମିଳୁଛି, ସେଇଟା ମୋ ପରିଶ୍ରମର ମୋତେ ଫଳ ମିଳୁଛି, ସେଇଟା ଗୋଟେ ଅଲଗା ଜିନିଷ। ବଟ୍ ଖୁସି ଲାଗେ ଆପଣଙ୍କ ପରିଶ୍ରମର କିଛି ଫଳ ମିଳିଲେ। ବଟ୍ ତା ନୁହେଁ ଯେ ଯଦି କେବେ ମୁଁ ଭିଡ଼ିଓ କେବେ ମୁଁ ଆଜିକାଲି ତ କଣ୍ଟିନ୍ୟୁ ଭିଡ଼ିଓ ବି ଆସୁନି, ତ ୟୁଟ୍ୟୁବରୁ ପେମେଣ୍ଟ ବି ସେମିତି କିଛି ମୋତେ ଖାସ୍ ଆସୁନି। ଫିର୍ ବି ମୁଁ ଭିଡ଼ିଓ କଣ୍ଟିନ୍ୟୁ ରଖିବି ଯେତେ ଯାଏଁ ମୋ ମନକୁ ଭଲ ଲାଗୁଥିବ, କାହିଁକିନା ୟୁଟ୍ୟୁବ୍ ଗୋଟେ ମାନେ ରାସ୍ତା ଯେଉଁଠିକି ଆପଣମାନଙ୍କ ସହିତ ମୁଁ କନେକ୍ଟ ହେଇପାରେ, ଆପଣମାନଙ୍କ ସହିତ ମୋ ମନ କଥା ସେୟାର କରିପାରେ ଆଉ ନିଜର ଟାଇମ୍ ପାସ୍ ବି କରିପାରେ। ଲାଗେନି ଯେ ମୁଁ ଏମିତି ଘରର କାମ କରି କରି ଖାଲି ମୋ ଟାଇମ୍ ପଳାଉଛି। ମୋତେ ଲାଗେ ଯେମିତି ମୋର ଗୋଟେ ହ୍ୟୁଜ୍ ବଡ଼, ବହୁତ ବଡ଼ ଫ୍ୟାମିଲି ଅଛି, ଯାହା ସହିତ ମୋର ଭିଡ଼ିଓ ଜରିଆରେ କନେକ୍ଟିଭିଟି ଅଛି। ତ ସେଥିପାଇଁ ମୁଁ ଭିଡ଼ିଓ ବନାଏ।
କଥା ହେଉଛି ଆକ୍ଚୁଆଲି କିଛି ମାନେ ଭିଉଅର୍ସ ମାନଙ୍କର ମୋ ଭିଡ଼ିଓରେ ରେଗୁଲାରଲି କମେଣ୍ଟ ଆସୁଥିଲା କି ମୁଁ ମୋ କିଚେନରେ ଯେଉଁ ଆପ୍ଲିଏନ୍ସେସ୍ ସବୁ ରଖିଛି, କିଚେନର ହେଲ୍ପିଂ ହ୍ୟାଣ୍ଡ କହିପାରିବେ ମୋର, ଯେହେତୁ ମୁଁ କୌଣସି ମେଡ୍ ରଖିନି ଘର ପାଇଁ, ତ ଏଇ ଯେଉଁ ସବୁ କିଚେନର ଇନଭେଷ୍ଟମେଣ୍ଟ ମୋତେ କେତେ ଦୂର ହେଲ୍ପ କରିପାରୁଛି ସେମାନେ ଜାଣିବାକୁ ଚାହୁଁଥିଲେ ଆଉ ସେ ପ୍ରଡକ୍ଟର ସବୁ ଲିଙ୍କ ବି ଚାହୁଁଥିଲେ। ତ ମୁଁ ଆଜିର ଏଇ ଭିଡ଼ିଓରେ ପାଞ୍ଚଟା ମଷ୍ଟ have product ଆପଣମାନଙ୍କ ସହିତ ସେୟାର କରିବି, ଯୋଉଟାକି କିଚେନରେ ହେଲ୍ପିଂ ହ୍ୟାଣ୍ଡଠୁ ମୋ ପାଇଁ ବହୁତ ଅଧିକ। ସେମାନଙ୍କ ବିନା ଆଜିକାଲି ମୋର କିଚେନରେ କାମ କରିବା ସହଜ ହଉନି। କିଚେନରେ ଆଜିକାଲି ଆମେ ବହୁତ ଟାଇମ୍ ବିତାନ୍ତି। ତିନି ଟାଇମ୍ ଦିନକୁ ଖାଇବାକୁ ବନେଇବାକୁ ପଡ଼େ, କାହାକୁ କାହାକୁ ଅଧିକ ଖାଇବାକୁ ବନେଇବାକୁ ପଡ଼େ, ମାନେ କ୍ୱାଣ୍ଟିଟି କଥା କହୁଛି, ଯାହାର ବେଶୀ ଫ୍ୟାମିଲି ଥିବ। ଯାହାର ଛୋଟ ଫ୍ୟାମିଲି, କମ୍ କ୍ୱାଣ୍ଟିଟି ହେଲେ ସମସ୍ତେ ଆମେ କିଚେନରେ ବହୁତ ଟାଇମ୍ ବିତାନ୍ତି, ଆମ ଲେଡ଼ିସ୍ ମାନଙ୍କ କଥା କହୁଛି। ଯଦି କିଚେନରେ ଏମିତି କିଛି ହେଲ୍ପିଂ ହ୍ୟାଣ୍ଡ ଆପଣ ଉପରେ ଇନଭେଷ୍ଟ କରିବେ, ଯୋଉଟାକି ଲଙ୍ଗ ଟର୍ମ ପାଇଁ ବି ରହିବ, ଆପଣଙ୍କର ଯୋଉ ଦିନରେ ଯୋଉ କିଚେନର ଟାଇମିଂଟାକୁ କମ୍ କରିବ, ତା ଦ୍ୱାରା ଆପଣ ନିଜକୁ କିଛି ସମୟ ଦେଇପାରିବେ। ତ ମୁଁ ଏଇ ପାଞ୍ଚଟା ପ୍ରଡକ୍ଟ ସେଥିପାଇଁ ହିଁ ବାଏ କରିଥିଲି ବହୁତ ଭାବି ଚିନ୍ତିକି। ଆଉ ମୋତେ ଏଇ ପାଞ୍ଚଟା ଯାକ ପ୍ରଡକ୍ଟ ବହୁତ ଭଲ ଲାଗେ। କିଚେନର କାମକୁ ବହୁତ ଇଜି ଆଉ ବହୁତ କମ୍ ଟାଇମ୍ରେ କରିବାରେ ବି ମୋତେ ବହୁତ ହେଲ୍ପ କରେ। ତ ଚାଲନ୍ତୁ ଦେଖିବା ସେ ପାଞ୍ଚଟା ଯାକ ଜିନିଷ କ'ଣ, ଯୋଉଟାକି ରେଗୁଲାରଲି ମୁଁ ସେୟାର କରେ ଆପଣମାନଙ୍କ ସହିତ ମୋ କିଚେନରେ, ଆପଣମାନେ ଦେଖିବାକୁ ପାଉଥିବେ। ତ ଚାଲନ୍ତୁ, ସବୁଠୁ ବେଶୀ କ୍ୱେରି ଆପଣମାନଙ୍କର ହେଉଛି ଷ୍ଟାଣ୍ଡ ମିକ୍ସଚର ଉପରେ, ଯୋଉଟାକି ରିସେଣ୍ଟଲି ଅବି 3-4 ମାସରୁ ମୁଁ ୟାକୁ ୟୁଜ୍ କରିବା ଷ୍ଟାର୍ଟ କରିଥିଲି। ଆପଣମାନଙ୍କ ସହିତ ଆର ଗୋଟେ ଡିଟେଲ ଭିଡ଼ିଓ ବି ମୁଁ ସେୟାର କରିଥିଲି, ୟାକୁ ମୁଁ କେମିତି ୟୁଜ୍ କରେ। ସେ ଭିଡ଼ିଓର ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ। ମୁଁ ଖାଲି ୟାକୁ ଓଭରଅଲ୍ ଆପଣମାନଙ୍କୁ କହିଦେଉଛି। ଏଇଟା ହେଉଛି ଆଗାରୋ ବ୍ରାଣ୍ଡର ଷ୍ଟାଣ୍ଡ ମିକ୍ସଚର। ଆଉ ଏଇଟା ମୋତେ ଏତେ କିଚେନରେ ହେଲ୍ପ କରିଛି। ଏଟା ଆପଣ do making କରିପାରିବେ। ଆପଣ ପୁରୀ ବନାନ୍ତୁ, ପରଠା ବନାନ୍ତୁ, ରୁଟି ବନାନ୍ତୁ, କିଛି ବି ପ୍ରକାର ଡୋ ଆପଣ ଏଥିରେ ପ୍ରିପେୟାର କରିପାରିବେ। ବହୁତ କମ୍ ଟାଇମରେ ବହୁତ ବଢ଼ିଆ ସେ ଅଟା ଦଳିକି ରେଡି ହେଇଯିବ। ଆଉ ରୁଟି ବହୁତ ବଢ଼ିଆ ସେ, ରୁଟି ହଉ ପରଟା ହଉ, ବହୁତ ବଢ଼ିଆ ସେ ଫୁଲେ ବି। ଆଉ ସଫ୍ଟ ଅଟା ୱିଦିନ୍ ମିନିଟ୍ ଆପଣଙ୍କର ରେଡି ହେଇଯାଏ ବିନା କୌଣସି ପରିଶ୍ରମରେ। ତା ସହିତ ଏଇଟା କେବଳ do maker ନୁହଁ, ଏଥିରେ ଆପଣ ଘିଅ ବି ପ୍ରିପାରେସନ୍ କରିପାରିବେ। ଘିଅ ମୁଁ ଏଥିରେ ପ୍ରିପେୟାର କରେ। ଆପଣ ଚାହିଁଲେ କେକ୍ର ଯଦି ୱିପିଂ କ୍ରିମ୍ ବଗେରା ବନାଉଛନ୍ତି କେକ୍କୁ ଡେକୋରେଟ୍ କରିବା ପାଇଁ, ଏଥିରେ ୱିପିଂର ଆଟାଚମେଣ୍ଟ ବି ରହୁଛି। ସେଥିରେ ଆପଣ କେକ୍କୁ ମାନେ ଇଏକୁ ଡେକୋରେଟ୍ କରିପାରିବେ ୱିପିଂ କ୍ରିମ୍ ବନେଇକି। ଆର ଗୋଟେ ମିକ୍ସିଂ ଆଟାଚମେଣ୍ଟ ରହୁଛି। କୌଣସି ଜିନିଷ ମିକ୍ସିଂ ହଉ, ଯେମିତିକି ଆମେ ଡୋ ବନାନ୍ତି, ବିରି ଚାଉଳର ବ୍ୟାଟରକୁ ଆମେ ଫର୍ମେଣ୍ଟ କରିବା ପାଇଁ ବହୁତ ସମୟ ହାତରେ ତାକୁ ଫେଣେଇବାକୁ ପଡ଼େ, ଯୋଉଟାକି ଇଏ ମେସିନରେ କରିଦେବ। ବହୁତ ସାରା କାମ ଆପଣଙ୍କର ଇଜି ହେଇଯିବ ଏ ମେସିନଟା। ତ ଏଇଟା ଗୋଟେ ମଷ୍ଟ have କିଚେନର ଇନଭେଷ୍ଟମେଣ୍ଟ, ଯୋଉଟାକି ମୋତେ ବହୁତ ହେଲ୍ପ କରିଛି। ନେକ୍ସଟ ପ୍ରଡକ୍ଟ ହେଉଛି ଫ୍ରେଣ୍ଡ, ଯୋଉଟାକି ଏଗେନ୍ ବହୁତ ହେଲ୍ପଫୁଲ୍ ଆଉ କହିପାରିବେ ଏଇଟା ମୋର ଗୋଟେ ସବୁଠାରୁ ବେଷ୍ଟ ପ୍ରଡକ୍ଟ ଯୋଉଟା ଉପରେ ମୁଁ ଇନଭେଷ୍ଟ କରିଥିଲି, ସେଇଟା ହେଉଛି ଆଗାରୋର ଏଇଟା ମଲ୍ଟି କେଟେଲ। ଏଇଟା ଦେଖିବାକୁ ଯେତିକି ସୁନ୍ଦର, କିଚେନର ଲୁକ୍ ଏନହାନ୍ସ କରେ, ସେତେ ବଢିଆ କାମିକା ବି। କାହିଁକି ନା ଏଟାରେ ମୁଁ ପୁରା ଯେତେବେଳେ ରିୟାନ୍ସ 6 ମନ୍ଥର ହେଇ ବି ନଥିଲା, 6 ମନ୍ଥ ପାଖାପାଖି ହେଇଥିଲା ମୁଁ ଏଇଟା ବାଏ କରିଥିଲି, କାହିଁକିନା ଏଇଟା ମୋତେ ରିୟାନ୍ସ ପାଇଁ ସ୍ପେଶାଲି ମୁଁ ଆକୁ ବାଏ କରିଥିଲି। ବଟ୍ କିଚେନ୍ର ବହୁତ ସାରା କାମ ଏଥିରେ ଇଜି ହେଇଯାଉଛି। ଏଇଟା ମଲ୍ଟି କେଟଲ୍ ଏଥିପାଇଁ କାହିଁକିନା ଏଥିରେ ଗୋଟେ ଷ୍ଟିମରର ଅପସନ୍ ରହୁଛି। ଦେଖନ୍ତୁ, ଏଇଟା ଗୋଟେ ଷ୍ଟେନଲେସ୍ ଷ୍ଟିଲ୍ର ଗୋଟେ ଷ୍ଟିମର ଦେଇଛି। ଏଠି ଆପଣ ଯଦି ଛୋଟ ଫ୍ୟାମିଲି, ଆପଣ ମଣ୍ଡା ପିଠା ବନାଉଛନ୍ତି, ଗୋଟେ ଦୁଇଟା ଏଥିରେ ଷ୍ଟିମ୍ କରିପାରିବେ ପୂଜାପର୍ବାଣୀ ବେଳକୁ, ନହେଲେ ମୋମୋ ଷ୍ଟିମ୍ କରିପାରିବେ। କିଛି ବି ଜିନିଷ, ଭେଜିଟେବୁଲ, ଫ୍ରୁଟ୍ସ ଏସବୁ ଷ୍ଟିମ୍ କରିକି ମୁଁ ରିୟାନ୍ସକୁ ପ୍ୟୁରି ବନେଇକି ଦେଇଥିଲି, ଆପଣମାନଙ୍କୁ ଦେଖେଇଛି ବି ବହୁତ ସାରା ଭିଡ଼ିଓରେ। ତ ଏଇଟାରେ ଆପଣ ଷ୍ଟିମ୍ ଦେଇପାରିବେ, ତଳେ ଆପଣ ପାଣି ଗରମ କରିପାରିବେ। ଏଥିରେ ଆପଣ ଟ୍ରାଭେଲ୍ କରୁଛନ୍ତି ଯଦି ବେବିକୁ ଧରିକି, ଆମକୁ ବହୁତ ପ୍ରୋବ୍ଲେମ୍ ହୁଏ। ଏଇଟା ଆପଣଙ୍କର ଇଲେକ୍ଟ୍ରିକରେ କୋଉଠି ବି କନେକ୍ସନ୍ କରିଦେଲେ ଏଥିରେ ଆପଣ ଖିଚଡ଼ି ବଗେରା, ପରେଜ ବଗେରା ବନେଇବା ପାଇଁ ବହୁତ ଇଜି ହୁଏ। ଆକୁ ମୁଁ ବହୁତ ୟୁଟିଲାଇଜ୍ କରିଛି ରିୟାନ୍ସ ପାଇଁ, ଏବେ କିଚେନ୍ ପାଇଁ ବହୁତ ୟୁଜ୍ ହେଉଛି। ତା ସହିତ ଆପଣଙ୍କୁ ଗୋଟେ ଅଣ୍ଡା ବଏଲ୍ କରିବାର ଆଟାଚମେଣ୍ଟ ମିଳୁଛି। ଆଉ ଗୋଟେ କୌଣସି ଜିନିଷ ଆପଣ ଷ୍ଟିମ୍ ଫିମ୍ କରିବା ପାଇଁ ଭିତରେ ଚାହୁଁଛନ୍ତି, ଆମେ ଯେଉଁ ତାଟିଆ ପିଠା ବନାନ୍ତି ବା କିଛି ବି ଜିନିଷ ଆପଣ ଏଥିରେ ଷ୍ଟିମ୍ ବି କରିପାରିବେ। ତ ଏଇଟା ବହୁତ ମୋ ପାଇଁ ହେଲ୍ପଫୁଲ୍ ହେଇଛି, ସେଥିପାଇଁ ମୁଁ କହିବି ଏଇଟା ବି ଗୋଟେ ଇନଭେଷ୍ଟମେଣ୍ଟ କିଚେନ୍ ପାଇଁ, ଯୋଉଟାକି ମଷ୍ଟ ଆପଣମାନେ ବି କରିବା ଦରକାର। ତ ନେକ୍ସଟ କିଚେନ୍ର ତ ସମସ୍ତଙ୍କ ପାଖରେ ଆମର ନିଶ୍ଚିତ ଭାବରେ ଗୋଟେ ଗ୍ରାଇଣ୍ଡର ତ ଥାଏ, ମିକ୍ସି ଗ୍ରାଇଣ୍ଡର, ଯୋଉଟାକୁ ଆମେ ବହୁତ ପ୍ରକାର ୟୁଟିଲାଇଜ କରନ୍ତି, ବାଟର ବନାନ୍ତି, ତା ଦେହରେ ପାଉଡର ମସଲା ବନାନ୍ତି, କିଛି ବି ହଉ ଆମେ ତା ଦେହରେ ଗ୍ରାଇଣ୍ଡ କରିଦିଅନ୍ତି। ତ ଏଇଟା ମୁଁ ନେଇଥିଲି ଏବେ ରିସେଣ୍ଟଲି, ଆପଣମାନଙ୍କ ସହିତ ମୁଁ ସେୟାର ବି କରିନି। ମୋର ଗ୍ରାଇଣ୍ଡର ପୁରୁଣା ଯୋଉଟା ଥିଲା ଖରାପ ହେଇଯାଇଥିଲା, ତ ରିସେଣ୍ଟଲି ମୁଁ ଏଇଟା ଆଗାରୋ ବ୍ରାଣ୍ଡର ନେଇଥିଲି। ପ୍ରାୟତଃ ମୋତେ ଆଗାରୋ ବ୍ରାଣ୍ଡର ପ୍ରଡକ୍ଟ ପସନ୍ଦ ମୋ କିଚେନ୍ ପାଇଁ, କାହିଁକିନା ମୋତେ ବହୁତ ଟ୍ରଷ୍ଟେଡ୍ ଲାଗେ ଆଉ ମୁଁ ବହୁତ ୟୁଜ୍ ବି କରିଛି ପୂର୍ବରୁ, ତ ମୋତେ ବହୁତ ଭଲ ଲାଗେ। ମାନେ ଯାହା ସେ କ୍ଲେମ୍ କରେ ସେଇଟା ଆଟଲିଷ୍ଟ କାମ ଦିଏ, ସେଥିପାଇଁ ମୋତେ ଭଲ ଲାଗେ। ତ ଏଇଟା ହେଉଛି ତାର ନା ମାନେ କମର୍ସିଆଲ ପର୍ପଜ ପାଇଁ ଏଇ ଗ୍ରାଇଣ୍ଡରଟା। ମୁଁ ସ୍ପେଶାଲି ଏଥିପାଇଁ ଏଇ ଗ୍ରାଇଣ୍ଡରଟା ନେଇଛି, ଏଇଟା ପାୱାରଫୁଲ ମଟର ସହିତ ଅଛି, କାହିଁକିନା ଆପଣମାନେ ଜାଣିଥିବେ ମୋତେ ଘରେ ସବୁବେଳେ ମୁଁ ମସଲା ପ୍ରିପେୟାର କରେ, ଆଉ ମସଲା ପ୍ରିପେୟାର କରିବା ପାଇଁ ଯଦି ଟିକେ ହେଭି ମଟର ବାଲା ଗ୍ରାଇଣ୍ଡର ନଥିବ, ସେ ଗ୍ରାଇଣ୍ଡର ପୋଡ଼ିଯାଏ। ମୁଁ ଯେଉଁ ମସଲା ପ୍ରିପେୟାର କରୁଥିଲି, ମୋ ପୁରୁଣା ଗ୍ରାଇଣ୍ଡରଟା ସେମିତି ପୋଡ଼ି ଯାଇଥିଲା। ତାକୁ ଅବଶ୍ୟ ମୁଁ ରିପେୟାର କରିକି ନେଇ ଆସିଛି, ବଟ୍ ପୋଡ଼ି ଯାଉଥିଲା, ପ୍ରାୟ ଟାଇମ୍ ଅଟକି ଯାଉଥିଲା, ପାଉଡର ଠିକ୍ସେ ପ୍ୟୁରି ହେଉନଥିଲା। ତ ମୁଁ ସେଥିପାଇଁ ପାୱାରଫୁଲ ବାଲା ଆଣିଲି। ଏଥିରେ ନା ଆପଣଙ୍କୁ ଦିଟା ମିଳିଯିବ, ଗୋଟେ ବହୁତ ବଡ଼ ସାଇଜର ଗୋଟେ କପ୍ଟେ ମିଳିଯିବ। ଏଥିରେ ବ୍ୟାଟର ଫ୍ୟାଟର ପ୍ରିପେୟାର କରିବା ପାଇଁ ବହୁତ ବଢ଼ିଆ ହେଉଛି। ଆଉ ଆ ସହିତ ହ୍ୟାଣ୍ଡେଲ ବି ଲାଗିଛି ଷ୍ଟେନଲେସ୍ ଷ୍ଟିଲ୍ର ଏଇଟା। ଆଉ ଗୋଟେ ଛୋଟ ବାଲା ଆପଣଙ୍କୁ ମିଳିବ। ଏଇଥିରେ ମୁଁ ସବୁ ଘରେ ଯୋଉ ପ୍ରିପେୟାର କରେ ମସଲା, ବିଭିନ୍ନ ପ୍ରକାର ମସଲା ମୁଁ କିଚେନ୍ ପାଇଁ ଯୋଉ ଯାକ ପ୍ରିପେୟାର କରେ, ସେ ଯାକ ଏଇଥିରେ ସବୁ ମୁଁ ପ୍ରିପେୟାର କରେ। ତ ବହୁତ ବଢ଼ିଆ ସେ ପାଉଡର ବନିଯାଏ, ଆଉ ମଟର ବି ହେଭି ଯେହେତୁ ଇଜିଲି ମୋର ସବୁ ପାଉଡର ବନିଯାଏ। ତ ଏଇଟା ତ ନିଶ୍ଚିତ ଭାବରେ ଗୋଟେ ମଷ୍ଟ have product ଆମ କିଚେନ୍ ପାଇଁ ଏଇଟା କହିବା।
ତ ସାଙ୍ଗମାନେ, ଛଣାଛଣି ଜିନିଷ କାହାକୁ ଖାଇବା ପସନ୍ଦ ନାହିଁ କହିଲେ? ସମସ୍ତଙ୍କୁ ପସନ୍ଦ। ହେଲେ ଛଣାଛଣି ଜିନିଷରେ ଏତେ ସାରା ଅଏଲ୍ ଥାଏ, ସେଥିପାଇଁ ଅନହେଲ୍ଦି ବୋଲିକି ଆମକୁ ଟିକେ ପଛଘୁଞ୍ଚା ଦେବାକୁ ପଡ଼େ। ତ ଆଜିକା ଡେଟ୍ରେ ତ ଏୟାର ଫ୍ରାୟର୍ ମିଳିଯାଉଛି। ତ ଏୟାର ଫ୍ରାୟର୍ ମୁଁ ଏଇଟା ଆଗାରୋର ଡୁଆଲ୍ ବାସ୍କେଟ୍ ବାଲା ନେଇଥିଲି, ଯେଉଁଟାକି ଦୁଇ ଟାଇପ୍ର ଷ୍ଟାର୍ଟର୍ ଆପଣ ଏକାବେଳେ ବନେଇ ପାରିବେ, ବା ଘରେ ଯଦି ଭେଜିଟେରିଆନ୍, ନନ୍ ଭେଜିଟେରିଆନ୍ ଅଛନ୍ତି, ଅଲଗା ଅଲଗା କରିକି ଆପଣ ଏଥିରେ ବନେଇ ପାରିବେ। ଏଥିରେ କେବଳ ଫ୍ରାଇଡ଼୍ ଆଇଟମ୍କୁ ଆପଣ ରିପ୍ଲେସ୍ କରିକି ବହୁତ କମ୍ ଅଏଲ୍, ମାନେ 90% ଅଏଲ୍ କମ୍ କରିଦିଏ। ଏଥିରେ କେବଳ ଅଏଲ୍ ସ୍ପ୍ରିଙ୍କଲ୍ ବା ସ୍ପ୍ରେ କରିକି ଆପଣ ବହୁତ ସାରା ଆଇଟମ୍ ଏଥିରେ ପ୍ରିପେୟାର କରିପାରିବେ। ତା ଛଡ଼ା ଏଥିରେ ଆପଣ ବହୁତ ଇଜିଲି କେକ୍ ହଉ, ଫ୍ରେଞ୍ଚ ଫ୍ରାଇଜ୍ ହଉ, ପିଜ୍ଜା ହଉ ବି ବନେଇ ପାରିବେ। ତ ଆଜିକା ଡେଟ୍ରେ ତ କମ୍ ଅଏଲ୍ରେ ଖାଦ୍ୟ ଖାଇବା ପାଇଁ ସମସ୍ତେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ପସନ୍ଦ କରୁଛନ୍ତି। ତ ଏୟାର ଫ୍ରାୟର୍ଟା ସେଥିପାଇଁ କିଚେନ୍ ପାଇଁ ଆଜିକାଲି ମଷ୍ଟ have. ଏହାର ବି ଗୋଟେ ପ୍ରପର୍ ଭିଡ଼ିଓ ମୁଁ ବନେଇଥିଲି, ତାକୁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଚେକ୍ କରିନେବେ। ତ ନେକ୍ସଟ ପ୍ରଡ଼କ୍ଟ ହେଉଛି ଆମର ଇଲେକ୍ଟ୍ରିକ୍ ରାଇସ୍ କୁକର୍। ଏଇଟା ଆପଣଙ୍କର ଇଲେକ୍ଟ୍ରିରେ ଆପଣ ବନେଇ ପାରିବେ। ବେଳେବେଳେ କ'ଣ ହୁଏ ନା, ଆମ ସୋସାଇଟିରେ ଗ୍ୟାସ୍ ପାଇପ୍ ଲାଇନ୍ ଫାଟିଯାଏ, କେତେବେଳେ କେତେବେଳେ ଗ୍ୟାସ୍ ପାଇପ୍ ଲାଇନ୍ରେ ଗ୍ୟାସ୍ ଆସିବା ବନ୍ଦ ହେଇଯାଏ। ତ ସେ ଟାଇମ୍ରେ ବାହାରୁ ଅର୍ଡ଼ର କରିକି ଖାଇବାକୁ ପଡ଼ୁଥିଲା। ତ ମୁଁ ଭାବିଲି ଗୋଟେ ରାଇସ୍ କୁକର୍ ଉପରେ ଇନଭେଷ୍ଟ କରେ। ରାଇସ୍ କୁକର୍ର ନାଁ ତ ଥାଏ, ବଟ୍ ରାଇସ୍ କୁକର୍ରେ ଆପଣ ଭେରାଇଟି ଆଇଟମ୍ସ ବନେଇ ପାରିବେ। ମଟନ୍ ରାନ୍ଧିପାରିବେ, ବିଭିନ୍ନ ପ୍ରକାର ପୁଲାଉ ରାନ୍ଧିପାରିବେ। ଆଉ ସବୁଠୁ ବେଷ୍ଟ ଜିନିଷ ହେଉଛି ନା, ଏ କୁକର୍ରେ ଆପଣଙ୍କୁ ତଦାରଖ କରିବାକୁ ପଡ଼େନି, ଠିଆ ହେଇକି ଜଗିବାକୁ ପଡ଼େନି। ଆପଣ ଟାଇମର୍ ସେଟ୍ କରିକି ଆରାମସେ ବହୁତ ପ୍ରକାର କୁକିଂ କରିପାରିବେ ଏଫର୍ଟଲେସଲି। ସେଥିପାଇଁ ଆଜିକା ଡେଟ୍ରେ ଯେଉଁମାନଙ୍କ ପାଖରେ କମ୍ ଟାଇମ୍ ଅଛି ବା କିଚେନ୍ରେ ଟାଇମ୍ ଆପଣ କମ୍ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଦେନ୍ ଆ ଉପରେ ବି ଆପଣ ଟିକେ ଇନଭେଷ୍ଟ କରିଦେଲେ ଆପଣଙ୍କ ଲଙ୍ଗ୍ ଟର୍ମ ପାଇଁ ବହୁତ ବଢ଼ିଆ କାମ ହେଇଯିବ। ଆର ବି ଗୋଟେ ପ୍ରପର୍ ଭିଡ଼ିଓ ମୁଁ ସେୟାର କରିଥିଲି। ସବୁ ଯାକ ପ୍ରଡ଼କ୍ଟର ଡିଟେଲ୍ ଭିଡ଼ିଓ ଯାକ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଥରେ ଯାଇକି ଚେକ୍ କରିନେବେ।
ତ ସାଙ୍ଗମାନେ, 5ଟା ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କଲି, ଯେଉଁଟାକି କିଚେନ୍ରେ ମୋଷ୍ଟଲି ମୋର ୟୁଜ୍ ହୁଏ ଆଉ ମଷ୍ଟ have ପ୍ରତ୍ୟେକ କିଚେନ୍ରେ। ମାନେ ଆଜିକା ଡେଟ୍ରେ ତ ପ୍ରତ୍ୟେକ କିଚେନ୍ରେ ରହିବା ଦରକାର, ଯଦି ଆପଣ ସ୍ମାର୍ଟଲି ସବୁ କାମ କରିବାକୁ ଚାହୁଁଛନ୍ତି କିଚେନ୍ରେ, ବହୁତ ଜଲ୍ଦି ସବୁକିଛି କାମ ସାରିକି ନିଜକୁ ଟିକେ ଟାଇମ୍ ଦେବାକୁ ଚାହୁଁଛନ୍ତି ବା ଅଲଗା କିଛି ଏକ୍ସଟ୍ରା କରିକୁଲାରରେ ଆପଣଙ୍କର ମନ ଅଛି ବଟ୍ କାମ ଯୋଗୁଁ ଆପଣ କରିପାରୁନାହାନ୍ତି, ଦେନ୍ ଆପଣ ଏସବୁ ପ୍ରଡ଼କ୍ଟରେ ଇନଭେଷ୍ଟ କରିକିନା ଲଙ୍ଗ୍ ଟର୍ମ ପାଇଁ ଏଇଟା ଗୋଟେ ଗୋଟେ ଇନଭେଷ୍ଟମେଣ୍ଟ, ବଟ୍ ବହୁତ ଭଲ, ଆକୁ ଆପଣ ଟ୍ରାଏ କରିପାରିବେ। ସବୁ ପ୍ରଡ଼କ୍ଟର ଡିଟେଲ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି ଲିଙ୍କ୍, ତ ଚେକ୍ କରିନେବେ। ତ ଯେମିତିକି କହିଲି, ଆଜି ଗୋଟେ ସାଧା ସିଧା ଓଡିଆ ଘରର ଦେଶୀ ଥାଳିଟେ ପ୍ରିପେୟାର କରୁଛି। ତା ଭିତରେ ମାନେ କେତେ 11:30 12ଟା ଖଣ୍ଡେ ବାଜିଥିଲା। ଟିକେ ଚା ସକାଳର ଆଜି ବଞ୍ଚି ଯାଇଥିଲା, ତ ମୁଁ ଭାବିଲି ବଞ୍ଚି ତ ଯାଇଛି, ଫିଙ୍ଗିବି କ'ଣ ପାଇଁ, ତାକୁ ଟିକେ ଗରମ କରିଦେଲି ଆଉ ଟିକେ ସମୟ ବ୍ରେକ୍ ନେଇକି ବସି ପଡ଼ିଲି ଚା ଟିକେ ପିଇକି ଏନ୍ଜୟ କରିବା ପାଇଁ। ହରଡ଼ ଡାଲିର ଗୋଟେ କପ୍ ନେଇଗଲି, ତାକୁ ଧୁଆଧୁଇ କରିକି ପ୍ରେସର୍ କୁକର୍ରେ ପକାଇଦେଲି। ଭାବିଥିଲି ଆଜି ଡାଇରେକ୍ଟ ଗୋଟେ ହାଣ୍ଡିରେ କରିବି ବୋଲି ଡାଲମା। ପ୍ରାୟ ଟାଇମ୍ ମୁଁ ପ୍ରେସର୍ କୁକର୍କୁ ଆଭଏଡ଼ କରିକି ଡାଲମା ଯେବେ ବନାଏ ନା, ହାଣ୍ଡିରେ ହିଁ ବନଉଛି ଡାଇରେକ୍ଟ। ତ ତା'ର ଟେଷ୍ଟ ଅଲଗା ରହୁଛି, ଡାଲିଟା ଏତେ ସିଝୁନି, ବହୁତ ଭଲ ଲାଗୁଛି। ବଟ୍ ଏବେ ମୁଁ ପ୍ରେସର୍ କୁକର୍ରେ ବାଧ୍ୟ ହେଇକି କରିବାକୁ ପଡ଼ୁଛି, ଯେହେତୁ ରିୟାନ୍ସକୁ ବି ଏଥର ଭାତ ଡାଲି ଖୁଆଉଛି। ମୁଁ ଘରେ ଡାଲି ଡେଲି କରୁଛି, ଯେଉଁଦିନ ଡାଲମା କରୁଛି ତା ପାଇଁ କରୁଛି। ତ ପ୍ରେସର୍ କୁକର୍ରେ ହେଲେ କ'ଣ ଇଜିଲି ଟିକେ ଅଧିକ ସିଝିଯାଏ, ତ ତା ପାଇଁ ଇଜି ହୁଏ ଡାଇଜେଷ୍ଟ କରିବା ପାଇଁ। ହାଣ୍ଡିରେ କଲେ ଏତେ ସିଝେନି, ତ ଟିକେ ଡର ଲାଗେ କାଳେ ଡାଇଜେଷ୍ଟ ହେବ ନ ହେବ। ଆଉ ବାଇଗଣ ଯେବେ ବି ହଜବେଣ୍ଡ ନେଇକି ଆସନ୍ତି ଏଇ କଳା କଳା ବାଇଗଣ, ମୁଁ ତା ଦେହରେ ଦହି ବାଇଗଣ ହିଁ ବନାଏ, ମୋତେ ବହୁତ ଭଲ ଲାଗେ। ନର୍ମାଲି ଆମେ ପୁନେରେ ନା ବାଇଗଣ ଭଲ ଲାଗେନି ଆମକୁ, କୌଣସି ବି ବାଇଗଣ ଆଣିଲେ ଟିକେ ଆଇଗିଣିଆ ଲାଗେ ଆଉ ବହୁତ ମଞ୍ଜି ମଞ୍ଜି ଥାଏ, ତ ଭଲ ଲାଗେନି, ଶାନ୍ତି ଲାଗେନି। ଓଡ଼ିଶାରେ ବାଇଗଣ କେତେ ବଢ଼ିଆ ବାସ୍ନା, ପୋଡ଼ିକି ଖାଉଥିଲି ଯେତେବେଳେ ମୁଁ ବ୍ରହ୍ମପୁରରେ, ଏଇଠି ତ ଟୋଟାଲି ଭଲ ଲାଗେନି। ଆଉ ପୋଟଳ ଅଳ୍ପ ଦୁଇଟା ଥିଲା, 4-5ଟା ଖଣ୍ଡେ ପୋଟଳ, ତ ଭାବିଲି ପୋଟଳ ଆଳୁର ଗୋଟେ ମସଲା ଦିଆ ଭଜା କରିଦେବି। ବହୁ ଜଣ ମୋତେ କମେଣ୍ଟରେ ଜଣେଇଥିଲେ କି ଘରେ ମୁଁ କେମିତି ଦହି ବନଉଛି, ସେମାନଙ୍କୁ ପ୍ରିପାରେସନ୍ ପ୍ରୋସେସ୍ ଦେଖାଇବା ପାଇଁ। ତ ଏବେ ତ ଶୀତ ଦିନ ଚାଲିଛି ନା, ଶୀତ ଦିନେ ଦହି ବସିବା ଟିକେ ଟାଇମ୍ ଟେକିଂ ଲାଗେ, କାହିଁକିନା ଥଣ୍ଡା ପାଗ ଥାଏ। ନର୍ମାଲି ପୁନେରେ ତ ମାନେ ମୁଁ ନର୍ମାଲି ଯେତେବେଳେ ଆଗରୁ ବସଉଥିଲି, ରାତିରେ ବସେଇଲେ ସକାଳକୁ ମୋର ଦହି ରେଡ଼ି ହେଇଯାଏ। ବଟ୍ ଏବେ ରାତିରେ ଯଦି ମୁଁ ବସଉଛି ତାହେଲେ ନେକ୍ସଟ ଡେର ଇଭିନିଂରେ ଯାଇକି ଦହି ରେଡ଼ି ହେଉଛି। ତା ବି ଯଦି ଗରମ ଟାୱେଲ୍ ଫାୱେଲ୍ ତା ଉପରେ ଘୋଡ଼ା ଘୋଡ଼ି କରିକି ରଖିବ ଦେନ୍, କାହିଁକିନା ଥଣ୍ଡା ଶୀତ ଦିନ ଚାଲିଛି। ବାକି ଆପଣଙ୍କର ଏରିଆରେ କେମିତି ଥଣ୍ଡା ଚାଲିଛି ସେ ଉପରେ ଡିପେଣ୍ଡ କରେ ଦହି କେମିତି ବସିବ। ବଟ୍ ଗୋଟେ ଟିପ୍ସ ମୁଁ ଆପଣମାନଙ୍କୁ ଦେବି, ଦହି ଯଦି ବସଉଛନ୍ତି କାଚ ବାଉଲରେ ନହେଲେ ସେରାମିକ୍ ବାଉଲରେ ବସାନ୍ତୁ, ସେ ଭଲ ଭାବରେ, ନହେଲେ ମାଟି ଜିନିଷରେ ବସାନ୍ତୁ, ସେ ଭଲ ଭାବରେ ପାଣି ସୋକ୍ କରିକି ଦହିଟା ପୁରା ମୋଟା ବସା ଦହି ଭଳିଆ ବନାଏ ଆଉ ଟେଷ୍ଟ ବି ତା'ର ଅଲଗା ରହେ। ହଉ ହଉ ସାଙ୍ଗମାନେ, ଏଇଠି ଆମର ଓଡିଆ ଘରର ଦେଶୀ ମଧ୍ୟାହ୍ନ ଭୋଜନର ଥାଳି ରେଡ଼ି ହେଇଗଲା। ମୁଁ ଏଇଠି ଡାଲିଟାକୁ ଟିକେ ଡାଲମା ପାଇଁ ଅଧିକ ସିଝେଇଛି, ଜାଣିଥିବେ ଯେମିତିକି କହିଲି ରିୟାନ୍ସ ପାଇଁ ମୁଁ ଅଧିକ ସିଝେଇଛି। ଆକ୍ଚୁଆଲି ଆଉ ଟିକେ କମ୍ ସିଝିଥିଲେ ବେଶୀ ଭଲ ଲାଗେ।
ଦହି ବାଇଗଣ, ପୋଟଳ ଆଳୁର ଭଜା, ଡାଲମା ଆଉ ଅରୁଆ ଅନ୍ନ, ଏତିକି ଯଦି ମିଳିଗଲା, ୟାଠୁ ଶାନ୍ତିପୂର୍ଣ୍ଣ ଖାଇବା ଆଉ କିଛି ନାହିଁ। ଆପଣମାନେ ସହମତ କି ନାହିଁ କମେଣ୍ଟରେ ମୋତେ ଜଣେଇବେ। ଆପଣମାନଙ୍କର ଏମିତି ମଝିରେ ମଝିରେ ଇଚ୍ଛା ହୁଏ ନା ଖାଇବା ପାଇଁ?
ହଁ, ହାଏ କହିଦିଅ, ହାଏ ହାଏ ଏଭ୍ରିୱାନ୍ କହିଦିଅ। କଣ କରୁଛ ତମେ ସେଠି? ଚଢିଲ କଣ ପାଇଁ? ମଙ୍କି କାମି କରିଦବ। ଏଇ ଦେଖ, ଉପରେ ମଙ୍କି ଅଛି, କାମି କରିଦବ। ମଙ୍କି କାମି କରିଦବ ଧନ, ଚୁବି କରିଦବ ଲୋ ମଙ୍କି, ମୋ ପୁଅକୁ ଚୁବି କରିଦବ। ଓହ୍ଲେଇ ଆସ, ଓହ୍ଲେଇ ଆସ, ଓହ୍ଲେଇ ଆସ, ଓହ୍ଲେଇ ଆସ। ମାମା କାଇଁ? କାଇଁ ମାମା? ମାମା କାଇଁ? ହାଏ କର, ହାଏ, ହାଏ କର, ହାଏ କର, ହାଏ କର, ହାଏ। ଜୟ ଜଗନ୍ନାଥ କର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ହୁଁ, କଣ କରୁଛ ତମେ? ଦୁଷ୍ଟ ହଉଛ, କେତେ ଦୁଷ୍ଟ ହଉଛ ତମେ ଧନ। କେମିତି ସମ୍ଭାଳିବି ତମକୁ ଏକୁଟିଆ, କେମିତି ସମ୍ଭାଳିବି ତମକୁ କୁହ? ଟିକେ ଗେଲା କରିଦେଲ ମତେ, ମତେ ଟିକେ ଗେଲା କରିଦେଲ, ଗେଲା କରିଦେଲ ମତେ, ଟିକେ ଗେଲା କରିଦିଅ। ହାଏ କର, ହାଏ, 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 ହାଏ କର। ବାଏ ନାଇଁ, ହାଏ, ହାଏ, ହାଏ କର। ରିଉ ବୋଇ ବୋଇ ଯିବ, ୱାଟର ପିଇକି ଯାଅ। ନିଅ, ପିଇଦିଅ, ସିପ୍ କରିକି ଦେଖେଇ ଦିଅ। ସିପ୍, ସିପ୍। ରିଉ ସିପ୍ କରିବା ଶିଖିଗଲା। ସିପ୍ କର, ସିପ୍ କର water. No, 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 bad manner. Sip କର। Sip, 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 sip କର, ୱାଟର ସିପ୍ କର, ସିପ୍ କର। Good boy, very good boy.
ମାମିକି bye.
Bye bye, bye କର, bye bye bye.
ମୁଁ ବରେଇନି ବାଇ ଆଜି ଯା।
Enjoy, bye bye, bye କର ଧନ, ବାଏ କର। ଗୁଡ୍ ବୟ ନା, ଗୁଡ୍ ବୟ ନା ରିଉ? ବାଏ କର, bye.
Bye କହିଦିଅ, ବାଏ।
Bye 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 bye, enjoy.
କରୁନି।
ଭିଡ଼ିଓ କରୁଛି ବୋଲି କରୁନି।
ରିଉ ଗାର୍ଡେନରେ ଖେଳୁଛି ଆଉ ମୁଁ ଏଇଠି ବାଲକୋନିରେ ବସିକି ଦେଖୁଛି ରିଉର ପାପା ଆଉ ରିଉ ଗାର୍ଡେନରେ କ'ଣ କରୁଛନ୍ତି। ରିଉ ପଳାଏ ସିନା ଗାର୍ଡେନକୁ ଖେଳିବା ପାଇଁ, କିନ୍ତୁ ମୋ ମନ ଜମା ବି ଲାଗେନି। ମୁଁ ଏମିତି ବସିକିନା ଦେଖୁଥାଏ। ମାନେ କାମ ତ କରିବାକୁ ପଡ଼େ, କାହିଁକିନା ସିଏ ନଥିଲେ କାମଟା ଇଜିଲି ହେଇଯାଏ, ସେ ଥିଲାବେଳେ କରିବାକୁ ଦିଏନି। ବଟ୍ ଫିର୍ ବି ମଝିରେ ମଝିରେ ଆସିକି ମୁଁ ଏମିତି ତାଙ୍କ ଦୁଇ ଜଣଙ୍କୁ ଏମିତି ଝାଙ୍କୁଥାଏ ବାଲକୋନିରେ, କାହିଁକିନା କ'ଣ କରୁଛନ୍ତି କ'ଣ ନାହିଁ, ମୋ ପୁଅ କାନ୍ଦୁନି ତ, ଏମିତି। ମାନେ ମୋ ଭଳିଆ ଆପଣମାନେ ବି ଅଛନ୍ତି ନା କେବଳ ମୁଁ? ଆପଣମାନେ କମେଣ୍ଟ କରିକି କହିବେ। ନିଶ୍ଚିତ ଭାବରେ ଆଉ ବି ଥିବେ, ତ କମେଣ୍ଟରେ ଜଣେଇବେ ଆପଣ ଏମିତି କି ନାହିଁ ମୋ ଭଳିଆ।